କଣ ହେଇଛି କଣ?
ତମେ ଶେଷରେ ଏତେ
ଥିଲେ ଆଉ ସେଇ ସୁଯୋଗ ନେଇ ଅଭଦ୍ର ଲୋକଟା, ଛି!
ହେ ଭଗବାନ, ଇଏ ମୁଁ ସବୁ କଣ ଶୁଣୁଛି?
ଯାହା ଶୁଣୁଛ ସବୁ ଭୁଲ ଶୁଣୁଛ। ଓ ପଙ୍କଜ କେବେ ହେଲେ ଏତେ ବଡ ଭୁଲ କାମ କରିପାରିବନି, କେବେ ନୁହେଁ।
ତାମାନେ ବାବା, ମୁଁ ଯାହା କହୁଛି କଣ ଭୁଲ କହୁଛି? ସମସ୍ତେ ନିଜ ନିଜ ଆଖିରେ ଯାହା ଦେଖିଲେ ସେଟା କଣ ମିଛ? ଶୁଣନ୍ତୁ ବାବା, ପରଦା ଖୋଲି କେବେ ସତଟାକୁ ଲୁଚେଇ ହୁଏନି। ପରଦା ଖୋଲି ସତଟା ଦିନେ ଦିନେ ପଦାକୁ ବାହାରି ଆସେ।
ପରଦା ଉପରୁ ସତଟା ଉଠି ଯାଇଛି ମାନେ ଘର ମୁରବୀ ହିସାବରେ ଆପଣ ସେ ବିଚାରଟା କରନ୍ତୁ।
ଯୋଉଠି ଭୁଲ ନାହିଁ ସେଠି ବିଚାର କରିବାର ପ୍ରଶ୍ନ ଉଠୁନି।
ତାମାନେ ଆପଣ କହୁଛନ୍ତି ମୋ ସ୍ତ୍ରୀର ଚରିତ୍ର ଖରାପ? ସେ ବଡ଼ ଭାଇକି ତା ରୁମକୁ, ବେଡରୁମକୁ ଜବରଦସ୍ତି ଟାଣି ଆଣିଥିଲା, ତା ସହିତ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲା।
ଏଇ, ତମେ ଚୁପଚାପ ଠିଆ ହେଇଛ କାହିଁକି? ତମେ ସବୁ ସତ କଥା କହିଦଉନ କଣ ପାଇଁ? ତମେ ମୋ ପାଖରେ ଥିଲ, କହିଲ, ଚିତ୍କାର ଶୁଣି ଉଠି ଆସିଲ, ଆଉ ଏବେ ତମେ ସବୁ ଚୁପଚାପ ଶୁଣୁଛ। ଆଉ
ହଁ ବଡ଼ ଭାଇ, ଭାଉଜ ଠିକ କହୁଛନ୍ତି। ତମେ ଯଦି ଏମିତି ଚୁପ୍ ରହିବ, ତାହେଲେ ଏମାନେ ତମକୁ ଅକାରଣରେ ଦୋଷ ସଜେଇ ଦେବେ। ବଡ଼ ଭାଇ, କହିଦିଅ ଭାଇ, ତମ ନାଁରେ ଉଠୁଥିବା ଏଇ କଥାଟା ମିଛ ବୋଲି କହିଦିଅ। ବଡ଼ ଭାଇ, କହିଦିଅ।
ଏସବୁ ମିଛ ନୁହେଁ, ଏସବୁ ସତ। ମୁଁ ବୋଉମାଙ୍କ ରୁମ୍ ଭିତରକୁ ବସି ଯାଇଥିଲି। ପ୍ରଥମ ପ୍ରେମକୁ ଭୁଲି ନପାରି ମୁଁ ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚାହୁଁଥିଲି।
ଏଥର ବିଶ୍ୱାସ ହେଲା ନା ଆପଣମାନେ ଆଉ କିଛି କହିବେ? ଦୋଷୀ ଯେତେବେଳେ